ଅନୁଗୋଳ ସହର ବିଜୁ ମଇଦାନ ସ୍ଥିତ ଜିଏସଟି ଅଫିସକୁ ଜିଲ୍ଲା ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନ ପକ୍ଷରୁ ବୁଧବାର ଘେରାଉ କରାଯାଇଥିଲା। ବ୍ୟବସାୟୀଙ୍କୁ ପୁରୁଣା ବର୍ଷର ନୋଟିସ୍ ଦେଇ ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ କରିବା, ଜିଏସଟି ଜଟିଳତାର ସୁଯୋଗ ନେଇ ବ୍ୟବସାୟୀମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣ କରିବାର ଅଭିଯୋଗ ଅଣାଯାଇଛି। ନ୍ୟୁ ବୈଶାବୀ ଅଳଙ୍କାର ପ୍ରତିଷ୍ଠାନ ଓ ବାସଭବନ ଉପରେ ଜିଏସଟି କର୍ତ୍ତୃପକ୍ଷଙ୍କ ଦ୍ୱାରା ଚଢ଼ାଉ କରାଯାଇଥିଲା। ଏହି ମନମୁଖୀ ଚଢ଼ାଉକୁ ସହ୍ୟ କରିନପାରି ପ୍ରତିଷ୍ଠାନର ସ୍ୱତ୍ୱାଧିକାରୀ ଭି ହରିପ୍ରସାଦଙ୍କର ହୃଦଘାତରେ ପରଲୋକ ହୋଇଯାଇଥିବା ଚର୍ଚ୍ଚା ହୋଇଛି। ଏହି ଅଭାବନୀୟ ଘଟଣାର ଦୃଢ଼ ପ୍ରତିବାଦ ଏବଂ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପ୍ରତିବାଦରେ ପ୍ରତିଷ୍ଠାନର ସଭାପତି ଦୀପକ କୁମାର ବର୍ମା ଓ ସମ୍ପାଦକ ନୀଳାଚଳ ପ୍ରଧାନଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଭାଗୀୟ ମୁଖ୍ୟଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏନେଇ ଜିଏସଟି ଜିଲ୍ଲା ସହକାରୀ ଅଧିକାରୀ କହିଛନ୍ତି, ଜିଏସଟି ଅଫିସ ପକ୍ଷରୁ ଚଢ଼ାଉ କରାଯାଏ ନାହିଁ। ଜିଏସଟି ବିଭାଗର ଏନଫୋର୍ସମେଣ୍ଟ ଟିମ୍ ରାଜ୍ୟ ଅଫିସ ନିର୍ଦ୍ଦେଶରେ ଚଢ଼ାଉ କରିଥାଏ। ରିନ୍ୟୁଆଲ ପାଇଁ 15 ଦିନ ପୂର୍ବରୁ ନୋଟିସ୍ ଦିଆଯାଇଥାଏ ବୋଲି ପ୍ରକାଶ କରିଥିଲେ। ଅନୁଗୁଳରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୁଁ ଏକଦମ କ୍ଷୁବ୍ଧ ପ୍ରକାଶ କରୁଛି। ଆମର ମା ଭୈରବୀ ଅଳଙ୍କାର ଜୟପୁରରେ ବ୍ୟବସାୟୀଙ୍କ ପ୍ରତି ଯେଉଁ ଅତର୍କିତ ଜିଏସଟି ରେଡ୍ ହେଲା ଏବଂ ତାଙ୍କ ମୃତ୍ୟୁବରଣ ହେଲା, ଆମେ ଏହା ପାଇଁ ବହୁତ ମର୍ମାହତ। ଅନୁଗୁଳ ଜିଲ୍ଲା ବ୍ୟବସାୟୀ ସଂଗଠନ ଏବଂ ଆମ ସମସ୍ତ କର୍ମକର୍ତ୍ତା ଆମର ଘୋର ପ୍ରତିବାଦ କରୁଛୁ ଆଉ ଆଗାମୀ ଦିନ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଏହାର ପୁନରାବୃତ୍ତି ହୁଏ, ଆମେ ରାଜରାସ୍ତା ଅବରୋଧ କରିବୁ, ଅର୍ଥନୈତିକ ଅବରୋଧ କରିବୁ। ଆମର ଗୋଟେ ଡିମାଣ୍ଡ ଯେ ବ୍ୟବସାୟୀଙ୍କର ମୃତ୍ୟୁ ହେଇଛି, ତାଙ୍କୁ ଜିଏସଟି ଡିପାର୍ଟମେଣ୍ଟ ଓଡ଼ିଶା 100 କୋଟି ଟଙ୍କାର ଅନୁରାଶି ଅତି ଶୀଘ୍ର ପ୍ରଦାନ କରନ୍ତୁ।
ଆଜି ଆମର ସମସ୍ତେ ଆମେ ବ୍ୟବସାୟୀ ଭାଇ ଏକାଠି ହେଇଛୁ। ସରକାରଙ୍କର ଯେଉଁ ଅତର୍କିତ ଚଢ଼ାଉ ହେଉଛି ବ୍ୟବସାୟୀମାନଙ୍କ ଉପରେ, ସେଇଟା ବନ୍ଦ ହଉ। ସରକାର ସମସ୍ତେ, ଆମେ କୌଣସି ବ୍ୟବସାୟୀ ଚୋର ନୁହନ୍ତି। ସମସ୍ତେ ସବୁ ପ୍ରକାର ବ୍ୟବସ୍ଥା କରି ଆମେ ବ୍ୟବସାୟ କରୁଛୁ। ଯଦି ସରକାରଙ୍କର ଆମର ଧନତେରସ, ଅକ୍ଷୟ ତୃତୀୟା, ଏଇ ଯେଉଁ ଗଣପର୍ବରେ ଯେଉଁଦିନ ଆମେ ଜୁଏଲାରୀ ବ୍ୟବସାୟୀ ବର୍ଷ ସାରା ଅନେଇ ବସିଛୁ ଯେ ଆମେ ଏଥିରେ କିଛି ବିକିବୁ, କିଛି ଭୁଲ ଠିକ୍ ବି ହେଇଥାଇପାରେ, ତାର ସମାଧାନ ବି ଅଛି। କିନ୍ତୁ ଏ ଅତର୍କିତ ଚଢ଼ାଉରେ ଯେଉଁ ଜୟପୁରରେ ଆମର ଯେଉଁ ବ୍ୟବସାୟୀ ଭାଇ ଚାଲିଗଲେ, ଆଜି ତା ଲାଗି ଦାୟୀ କିଏ ହେବ? ତା ଲାଗି ଆମେ ସରକାରକୁ ଦାୟୀ କରୁଛୁ, ଜିଏସଟି ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟକୁ ଦାୟୀ କରୁଛୁ। ଏହିପରିକା ଚଢ଼ଉ ଆମେ କେବେ ବରଦାସ୍ତ କରିବୁ ନାହିଁ। ଆଗକୁ ଯଦି ଏହିପରି ହୁଏ, ଜିଏସଟି ସହ ଆପଣମାନେ ଜାଣି ରଖନ୍ତୁ ବି, ହଠାତ୍ ତାଲଚେରରେ ମୋର ଭାଇମାନଙ୍କ ଦୋକାନରେ ଆପଣଙ୍କର weight and measure ଆପଣ ବର୍ଷ ସାରା ପ୍ରତିଦିନ ଯାଇ କରନ୍ତୁ। ଆପଣ ଆଜି ବି ଯାଇକି ଦେଖନ୍ତୁ ଯେ ୱେଟ୍ ଆଣ୍ଡ ମେଜର ଅଫିସରେ ଯଦି କୌଣସି ଜୁଏଲାରୀ ଭାଇ ଯାଉଛି କଣ୍ଟା କରିବା ପାଇଁ, ତାଙ୍କ ଅଫିସ ବନ୍ଦ ଅଛି। ଅଫିସର ସିଷ୍ଟମ ନାହିଁ, କିନ୍ତୁ ଅଫିସର ଚଢ଼ଉରେ ସବୁ ବ୍ୟବସାୟୀମାନେ ଅତର୍କିତ।
ଆମର ଅଡ଼ିଟ୍ ହେଲେ ଆମେ ତାଙ୍କୁ ନୋଟିସ୍ ଦେଇକି ଆମର ଯାଉଛୁ ଆଉ ସେମାନେ ଆସିକି ଖାତାପତ୍ର ବି ଅଫିସରେ ଦେଖେଇ ପାରିବେ। ଆମେ 15 ଦିନ ନୋଟିସ୍ ଦେଇକି ତାଙ୍କୁ ଯାଉଛୁ। ଆଉ କୌଣସି ପ୍ରକାର ରେଡ୍ ପାଇଁ ଆମେ ଦେଇନୁ। ଆମର କୌଣସି ଅଫିସର ଯାଇକି ରେଡ୍ କରୁନାହାନ୍ତି। ଯାହା ଯାଉଛନ୍ତି ଆମର ସର୍ଭେ କରୁଛନ୍ତି। କିଏ ରେଜିଷ୍ଟ୍ରେସନ କେସ୍ ଲାଇବଲ୍ ନମ୍ବର ନେଇନାହାନ୍ତି, ସେଥିପାଇଁ ଆମର ସର୍ଭେ ହେଉଛି। କୌଣସି ପ୍ରକାର ଆମ ରେଞ୍ଜ ତରଫରୁ କିଛି ଦିଆହେଇନି, ଆମେ ରେଡ୍ କର ବୋଲି ତାଙ୍କୁ ଯାଇନୁ।
ଆମମାନଙ୍କ ଟ୍ୟାକ୍ସରେ ରାଜ୍ୟ ଚାଲୁଛି। ବ୍ୟବସାୟ ପ୍ରତିଷ୍ଠାନମାନଙ୍କର ଅବଦାନ ଫଳରେ ଆଜି ରାଜ୍ୟ ଚାଲିଛି। କିନ୍ତୁ ଆମ ପଇସାରେ ଏସି ଅଫିସରେ ବସି, ଏସି କାରରେ ଚଢ଼ି, ତାଙ୍କ ପିଲାମାନଙ୍କୁ ଏସି ଘରେ ବସେଇ ବଡ଼ ବଡ଼ ଅନୁଷ୍ଠାନରେ ପାଠ ପଢ଼ାଉଛନ୍ତି ଆମମାନଙ୍କ ଟିକସ ପଇସାରେ। କିନ୍ତୁ ଆମମାନଙ୍କୁ ଏମାନେ ସେଣ୍ଟିମେଣ୍ଟାଲ ହାରାସ କରୁଛନ୍ତି। ଗୋଟେ ବର୍ଷର ନୋଟିସକୁ ଏମାନେ ଅପେକ୍ଷା କରିକି ମନ ଇଚ୍ଛା ୱିଦାଉଟ୍ ନୋଟିସରେ ସେମାନେ ଆସିକି, ଯେମିତି ଆମେ ଜଣେ ଗୋଟେ କ୍ରିମିନାଲ, ସେଇ ହିସାବରେ ଆମ ଦୋକାନ ଉପରେ ସେମାନେ ଅତର୍କିତ ଚଢ଼ଉ କରୁଛନ୍ତି। କାହିଁକି ଏହାର କରାଯାଉଛି, ଆମେ ବି ସେଇଥିପାଇଁ କ୍ଷୁବ୍ଧ ପ୍ରକାଶ କରୁଛୁ। ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ, ଏହାର ଆପଣମାନେ ତୀବ୍ର ଆଲୋଚନା କରନ୍ତୁ, ପର୍ଯ୍ୟାଲୋଚନା କରନ୍ତୁ ଏବଂ ଏହାର ସମାଲୋଚନା କରନ୍ତୁ। ଯଦି ଏହାର ଆପଣମାନେ ଉଚିତ ପଦକ୍ଷେପ ନ ହେବେ, ତାହେଲେ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲା ବ୍ୟବସାୟ ପ୍ରତିଷ୍ଠାନ ଅର୍ଥନୀତି ଅବରୋଧ କରିବ, ରାଜରାସ୍ତା ଅବରୋଧ କରିବ। ଆଗାମୀ ଦିନରେ ରଖଚକ ବନ୍ଦ ହେବ। ଦରକାର ପଡ଼ିଲେ ଅନୁଗୁଳ ଜିଲ୍ଲାରେ ପୋଡ଼ଜଳା ହେବ।